କୋହଲିଙ୍କର ପ୍ରାଇଭେଟ ଭିଡିଓ ଏବେ ସୋସିଆଲ ମିଡିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି, ଯାହା ପରେ କି ବିରାଟ କୋହଲି ସମେତ ଅନୁଷ୍କା ଶର୍ମା ମଧ୍ୟ ରାଗିକିରି କହିଛନ୍ତି କି ଯେଉଁ ହୋଟେଲରେ ରହିଛନ୍ତି ସେଇଠାରେ ଜଣେ କର୍ମଚାରୀ ବିରାଟ କୋହଲି ମ୍ୟାଚ ପ୍ରାକ୍ଟିସ କରିବାକୁ ଯିବା ସମୟରେ ବିରାଟ କୋହଲିଙ୍କର ରୁମର ଭିଡିଓ କରିଦେଇଛନ୍ତି, ଯାହାକି ସୋସିଆଲ ମିଡିଆରେ ସେୟାର କରିଦେଇଛନ୍ତି ମଧ୍ୟ। ବିରାଟ କୋହଲିଙ୍କର ପତ୍ନୀ ଅନୁଷ୍କା ଶର୍ମା ରାଗିଯାଇ ତାଙ୍କ ସୋସିଆଲ ମିଡିଆରେ ଏହା କହିଛନ୍ତି କି ଏହା ପୂର୍ବରୁ ବହୁତ ଥର ହୋଇଛି କି ଦର୍ଶକମାନେ ଆମକୁ ସମ୍ମାନ ଦେଇନାହାନ୍ତି, କିନ୍ତୁ ଏହି ଘଟଣାଟି ବର୍ତ୍ତମାନର ସବୁଠାରୁ ଖରାପ ଘଟଣା ଅଟେ। ଏଥିରେ ଆମମାନଙ୍କୁ ଅସମ୍ମାନ ସହିତ ଆମକୁ ବହୁତ ଖରାପ ବ୍ୟବହାର କରିଛନ୍ତି। ଏହା ମଧ୍ୟ କହିଛନ୍ତି କି ଆପଣମାନଙ୍କୁ କିଏ ଏ ଜିନିଷ ଦେଖିବାକୁ ଭଲ ଲାଗୁଥିବ, କିନ୍ତୁ ଆପଣମାନଙ୍କୁ ଜାଣିବା ଦରକାର କି ଆମମାନଙ୍କର କିଛି ପ୍ରାଇଭେସି ରହିଛି। ଆପଣମାନେ ସଦାବେଳେ ନିଜକୁ ଆମମାନଙ୍କ ସ୍ଥାନରେ ଆଣି କିଛି ସମୟ ଦେଖନ୍ତୁ।